ଉପରେ ଦେଖିକି 50-60 ହଜାର ନେଉଛନ୍ତି, ମୁଁ ତଳ ଦେଖେଇବି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ।
ଆଜ୍ଞା, ତମେ ଥରେ ଲିମିଟ୍ କ୍ରସ୍ କରି ତଳଟା ଦେଖାଅ, ଆମେ ଡ୍ରିଲ୍ ମେସିନ୍ ରେଡ଼ି କରି ରଖିଛୁ। ଏମିତି ଜାଗାରେ ପୂରେଇବା, ତମକୁ ଦେଖି ଓଡ଼ିଶାରେ ଆଉ ଯେତିକି ସବୁ ଆଇଟମ୍ ଗାର୍ଲ ଅଛନ୍ତି, ସମସ୍ତଙ୍କର ଗଲୁ ମରିଯିବ। ତା ଛଡ଼ା ତମ ତଳରେ ଏମିତି କେଉଁ ଖଜାନା ଅଛି କି, ଯାହାକୁ ତମେ ଦେଖେଇକି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରିବ? ତ ନମସ୍କାର ପବ୍ଲିକ। ଲାଗୁଛି ଆଉ କିଛି ଦିନ ପରେ ମାନଙ୍କର ବି ସ୍ୱୟଂବର ହବ। ତ ଏ କଥାଟା ମୁଁ କ'ଣ ପାଇଁ କହିଲି? ଏଇମାନଙ୍କୁ ତ ଆପଣମାନେ ଜାଣିଥିବେ, ଓଡ଼ିଶାର ନାମୀ ଦାମୀ ଆଇଟମ୍ ଗାର୍ଲ। ଆଇଟମ୍ ଗାର୍ଲ ତ ଏମାନଙ୍କୁ କହିହେବନି, ଏମାନେ ସବୁ ଗୋଟେ ଗୋଟେ। ତ ଏମାନଙ୍କୁ ଦେଖି ବର୍ତ୍ତମାନ ଆଉ ଦୁଇ ଜଣ ଏମିତି ବାହାରିଛନ୍ତି, ଯେଉଁମାନେ କହୁଛନ୍ତି ଆମେ ହେଲା ଓଡ଼ିଶାର ନମ୍ବର ୱାନ୍। ଏମାନେ କିଏ? ସେଠି ନିଶା ମହାରଣା କହିଲାନି ଯେ ମୋ ଜିନିଷ ପରି କାହା ଜିନିଷ ନାହିଁ, ମୁଁ ହେଲା ନମ୍ବର ୱାନ୍ ଆଇଟମ୍ ଗାର୍ଲ। ତ ଏଠି ନା ଏ ଦୁଇ ଜଣ ନୂଆ ବାହାରିଛନ୍ତି, ଏମାନେ କହୁଛନ୍ତି ସେମାନେ ବୁଢ଼ୀ ପଡ଼ିଗଲାନି, ତାର ଆଉ ଜିନିଷ ନାହିଁ, ଆମର ଛୋଟ ଛୋଟ ଜିନିଷ ଆଉ ଆମ ଜିନିଷ ପରି କାହା ଜିନିଷ। ତ ଆଜି ଏମାନଙ୍କର ପଛ ସଇ ସଇର ଫଟିବା ଆଉ ଆମ ସଂସ୍ଥାଟାକୁ ନହିଁ ପଡ଼ିକି ଆଗକୁ ନବା।
ଆଜିକା ଡେଟ୍ରେ ନଙ୍ଗଳା ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ।
ହଁ, ଏକଦମ ଠିକ କଥା। ଆଜିକା ଟାଇମରେ ଲଙ୍ଗଳା ହବା ବଡ଼ କଥା ନୁହେଁ, କାହିଁକି ନା ଏଇଭଳି ଟୁକିମାନେ ଜନ୍ମରୁ ହେଇଥାନ୍ତି। ଏମାନଙ୍କର ମାନ ସମ୍ମାନ ଅଛି ନା ଇଜ୍ଜତ ମହତ ଅଛି?
ମୁଁ ବି ଯଦି ଏଇନା ନଙ୍ଗଳା ହେବି, ହୁଏତ ମତେ ଲାଗୁଛି ମୁଁ ବୋଧେ ଏମାନଙ୍କଠୁ ବହୁତ ବେଷ୍ଟ, ଏଇନା ନମ୍ବର ୱାନରେ ଥାନ୍ତି। ଆଉ ମୁଁ ବି ଯଦି ନଙ୍ଗଳା ହେବି, ଏମାନଙ୍କଠୁ ଭଲ ଜିନିଷ ବି ମୋ ପାଖରେ ଅଛି।
ଲାଗୁଛି ତମ ଜିନିଷଟା ପୁରା କାଶ୍ମୀର ସେଉ ଥିବ ଆଉ ତମ ଜିନିଷରେ ହୀରା, ମୂର୍ତ୍ତି, ମାଣିକ ଏଇସବୁ ଲାଗିଥିବ।
କାହିଁକିନା ମତେ ବହୁତ ଭଲ ଭାବରେ କାମ ଜଣା ଅଛି।
ଓହୋ ହୋ ହୋ, ଭଲ ଭାବରେ ତାହେଲେ କାମ ଜଣା ଅଛି। ଲାଗୁଛି ତମ ସହିତ ତମ ବଂଶର ବି ଏଇସବୁ ଗୋଟେ ଜୀବିକା, ସେଥିପାଇଁ ଏତେ ଏକ୍ସପିରିଏନ୍ସ ଅଛି ଆଉ।
ଆଉ ମୁଁ ବି ଯଦି ନଙ୍ଗଳା ହେବି, ଏମାନଙ୍କଠୁ ଭଲ ଜିନିଷ ବି ମୋ ପାଖରେ ଅଛି।
ହଉ, ଏତେ ଯଦି ଭଲ ଜିନିଷ, ଏତେ ଯଦି ସ୍ପେଶାଲ ଜିନିଷ ରଖିଛ, ଥରେ ଲଙ୍ଗଳା ହେଇକି ଦେଖାଅ, ଆମେ ବି ଦେଖିବା ଯେ ତମ ଭିତରେ ଏମିତି କେଉଁ ଜିନିଷ ଅଛି ଯାହାକି ଅଲଗା ଆଇଟମ୍ ଗାର୍ଲମାନଙ୍କ ପାଖରେ ସେ ଜିନିଷ ନାହିଁ।
ହଁ, ମତେ କହିଛନ୍ତି, କିଛି କମିଟିରେ କହିଛନ୍ତି ଯେ ତମେ ଟିକେ ନଙ୍ଗଳା ହେଇକି ଦେଖେଇବ। ମୁଁ କିଏ ଦେଖନ୍ତୁ, ମୁଁ କେବେ ବି ନଙ୍ଗଳା ହେଇନି କି ଆଗକୁ ବି ହେବିନି।
ଆରେ, ଟିକେ ଆଗରୁ କହୁଥିଲ ତମେ ଯଦି ଲଙ୍ଗଳା ହବ ତାହେଲେ ଓଡ଼ିଶାର ନମ୍ବର ୱାନ୍ ଆଇଟମ୍ ଗାର୍ଲ ହେଇଯିବ। ଆଉ ଏବେ କହୁଛ କିଛି ଲୋକ ମୋତେ କମେଣ୍ଟ କରିଛନ୍ତି ଲଙ୍ଗଳା ହେବା ପାଇଁ, କିନ୍ତୁ ଏବେ କହୁଛ ମୁଁ କେବେ ଲଙ୍ଗଳା ହେଇନାହିଁ କି ଆଗକୁ ହେବି ନାହିଁ। ଆରେ, 10 ଜାଗାରେ ଯଦି 50 ଛଡ଼ାଯିବ, ତାହେଲେ ତମେ କ'ଣ, ତମ ବଂଶ 14 ପୁରୁଷରେ ସମସ୍ତେ ଆସିକି ପୁରା ଲଙ୍ଗଳା ହେଇଯିବେ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏଠି ଏ ମ୍ୟାଡ଼ାମ ଜଣକ କହୁଛନ୍ତି ମୋ ଜିନିଷ ପରି କାହାରି ଜିନିଷ ନାହିଁ। ସେଠି ନିଶା ମହାରଣା ନାହିଁ କ'ଣ କହିଲାନି, ଆଗେ ତା କଥାଟା ଶୁଣ।
ଦେଖନ୍ତୁ, ମୁଁ ଯେତିକି କହିବାରେ ମୋ କମ୍ପ୍ୟୁଟର କେହି ନାହାନ୍ତିନି କି ମୋଠୁ ସୁନ୍ଦରୀ କେହି ନାହାନ୍ତିନି ଆଉ ମୋଠୁ ଫିଜିକାଲ ଫିଟନେସ ରେ କେହି ନାହାନ୍ତି।
ହଁ, ତୁ ଗୋଟେ ବିଶ୍ୱ ସୁନ୍ଦରୀ ନା, ତତେ ମିସ୍ ୱାର୍ଲଡରେ ଉପାଧି ମିଳିଥିଲା। ଶଳା ବୁଢ଼ୀ ଛେଳି ଭଳିଆ, ଘୁଷୁରୀ ଭଳିଆ ଦେଖାଯାଉଛୁ। ଯଦି ମେକଅପ୍ ନ ହବୁ, ତତେ ଶଳା ବାସି ବାଳରେ କିଏ ପଚାରିବନି।
କି ମୋଠୁ ଟକିଂ ପାୱାର କି ଏଜୁକେସନ ରେ କେହି ନାହାନ୍ତିନି।
କ'ଣ କ'ଣ? ତୋଠୁ ଟକିଂ ପାୱାର କି ଏଜୁକେସନର କେହି ନାହାନ୍ତି? ମତେ ଲାଗୁଛି ତୁ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ ହେଇଥାନ୍ତୁ।
ବାଳ ନା।
ତୋର କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି ତୁ କେତେ ବଡ଼ ଗୋଟେ ଏଜୁକେଟେଡ୍ ମହିଳା। ଜଣେ ଏଜୁକେଟେଡ୍ ମହିଳା ହେଇକି ଯାତ୍ରାରେ କେବେ ସେ ଖୁଲେଇକି ଦେଖେଇ ନଥାନ୍ତା ସାମାନ୍ୟ ପଇସା ପାଇଁ। ତା ଛଡ଼ା ଗୋଟେ ନାରୀର ଇଜ୍ଜତ ଏବଂ ଚରିତ୍ରରୁ ଜଣା ପଡ଼ିଯାଏ ସେ କେତେ ଏଜୁକେଟେଡ୍ ଆଉ କେତେ ମୂର୍ଖ ଚୁଦା।
ନିଶା ମହାରଣା ଗୋଟେ ବ୍ରାଣ୍ଡ।
ନିଶା ମହାରଣା ଗୋଟେ ବ୍ରାଣ୍ଡ ନୁହେଁ, ନିଶା ମହାରଣା ଗୋଟେ ବାଣ୍ଡ।
ନିଶା ମହାରଣା ଓଡିଶାର ସନି ଲିଓନି, ଏ କଥା ଭାବୁଛି କାହିଁକି? ଲୋକ ତ ସେଇଆ କହୁଛନ୍ତି, ଲୋକ ତ ଦେଖିବାକୁ ଆସୁଛନ୍ତି। ଯୋଉଠି ନିଶା ମହାରଣା ଠିଆ ହଉଛି, ହଜାରେ ଲୋକ ଆସିକି ନିଶା ମହାରଣାକୁ ସପୋର୍ଟ କରୁଛନ୍ତି, ହଜାରେ ଲୋକ ଭଲ ପାଉଛନ୍ତି। ନିଶା ମହାରଣା ହଜାରେ ଜାଗାରେ ହାଉସଫୁଲ ରହୁଛି। ଆଉ କେମିତି ଆପଣଙ୍କୁ ପ୍ରମାଣ କରାଯିବ? ଆପଣ କଣ ଦେଖି ପାରୁନାହାନ୍ତି?
କଣ୍ଟ୍ରୋଲ।
ଆବେ, ନିଶା ମହାରଣା ଯେଉଁଠି ଠିଆ ହେଉଛି, ହଜାର ଲୋକ ଆସିକି ସପୋର୍ଟ କରୁଛନ୍ତି, ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି, ହଜାର ଲୋକ ଭଲ ପାଉଛନ୍ତି। ଏଥିପାଇଁ ଆଜିକାର ଲୋକମାନଙ୍କୁ ତାମସା ଦେଖିବା ପାଇଁ ବେଶୀ ପସନ୍ଦ। ଆଉ ନିଶା ମହାରଣା ଏଥିପାଇଁ ତୋତେ ଦେଖିବା ପାଇଁ ଆସିଛନ୍ତି, ତୁ ଯଦି ଟିକେ ଖୋଲିକି ଦେଖେଇଦେଲୁ କି କାହାକୁ ଟିକେ ହାତ ମାରିବା ପାଇଁ ଦେଖେଇଦେଲୁ, ସେମାନଙ୍କର ଟିକେ ମନ ସହିତ ଧନ ଶାନ୍ତି ହେଇଯିବ ନା, ଏଥିପାଇଁ।
देखा आपने लापरवाही का नतीजा है।
ଭାଇ, ତଳର ମାନେ ଡିମାଣ୍ଡ ଅଧିକ ବଢିଯିବ, ଡିମାଣ୍ଡ ବଢିଯିବ ତଳର।
ହଁ, ତଳର ଡିମାଣ୍ଡ ବହୁତ, ଉପରକୁ ବା କିଏ ପଚାରୁଛି? ସମୁଦ୍ରର ଯେତେ ଗଭୀର ଭିତରକୁ ପଶିବ, ସେତେ ଯାଇକି ହୀରା, ମୂର୍ତ୍ତି, ମାଣିକ ଏଇସବୁ ଦେଖିବା ପାଇଁ ମିଳିବ।
ଏମିତି ବି ତ ମୋର ନାଁ ଅଛି, ସେମିତି କିଛି ମାନେ ଇଏ ନାହିଁ, ନାଁ ଅଛି।
କ'ଣ କ'ଣ ସେମିତିରେ ବେଟର ନାମ ଅଛି? କ'ଣ ବାଳ ନାମ ଅଛି ତୋତେ? 5 ପଇସାରେ କିଏ ପଚାରେ ଆଉ ତୋତେ କିଏ ଚିହ୍ନେବେ ବାଳ? ଏମାନେ କେବେଠୁ ନାଇଁ ନିଜକୁ ଗୋଟେ ଗୋଟେ ଆଇଟମ୍ ଗାର୍ଲ ଭାବି ନେଲେନି।
ବାକି ଦେଖି ଲୋକ ବଡ଼ ବଡ଼ ଦେଖିକି ସବୁ ମାନେ ଥକି ଗଲେଣି, ଏବେ ଟିକେ ଛୋଟରୁ ଆରମ୍ଭ।
ଓହୋ, ଲୋକମାନେ ବଡ଼ ବଡ଼ ଦେଖି ନାହିଁ ଥକି ଗଲେନି। ତୋର ଛୋଟ ଛୋଟ ଅଛି, ପୁରା କଷି ସେଉ ଭଳି, ତେଣୁ ତୋର ଛୋଟ ଛୋଟ ସେମାନେ ଦେଖିକି ନିଜର ମୁଡ୍ ବନେଇବେ।
अभी मजा आएगा ना भिड़ू।
ମତେ ସେ ଯାତ୍ରା କଥା କହିକି ନେଇଯାଇଥିଲେ, ନେଇଥିଲେ ମୋତେ ସେଇଠି ରିହର୍ସାଲ୍ କଥା କହିଥିଲେ। ତାପରେ ମୋତେ କହିଲେ କି ଏଇଠି ରିହର୍ସାଲ୍ କରିକି ତାପରେ ତୁମେ ଡ୍ୟାନ୍ସ କରିବ ବୋଲି। ତ ସିଏ ଏମିତି ମାନେ କହିକି ମୋତେ ସେଇଠି 3-4 ଦିନ ରଖିଥିଲେ, କିନ୍ତୁ ଲଗେଇବା ପ୍ଲାନ୍ରେ ଥିଲେ ପୁରା। ଏବେ ମୁଁ ଯେତେବେଳେ ମାନେ ସେଇଠୁ ଜାଣିଲି, ଇଏ ମାନେ କଲି, ସମସ୍ତଙ୍କୁ ପଚାରିଲି, ସେ ସବୁ କହିଲେ ନାଇଁ, ଏଇଠି ଯାତ୍ରା ଫାତ୍ରା ହୁଏନି, ଏଇଠି କେବଳ ଏଇଠି ଧନ୍ଦାବାଲି ହିଁ ରହୁଛନ୍ତି।
ତ ପବ୍ଲିକ, ଏ ମ୍ୟାଡ଼ାମ ଜଣଙ୍କର କହିବା ଅନୁସାରେ ଏ ମ୍ୟାଡ଼ାମ ଜଣକୁ ଯାତ୍ରାରେ କାମ କରିବାକୁ ନେଇ ଏଇ ମ୍ୟାଡ଼ାମକୁ କେଉଁଠି ଧନ୍ଦାରେ ଲଗେଇ ଦିଆନ୍ତେ ଦେହ ବ୍ୟବସାୟରେ। ଆଉ ଏଇ ମ୍ୟାଡ଼ାମ ଯେତେବେଳେ ଜାଣିଲେ ଯେ ଦେହ ବ୍ୟବସାୟୀର ଲଗାଯିବ ବୋଲି, ତେଣୁ ମ୍ୟାଡ଼ାମ ଜଣକ ସେଠୁ ଚାଲି ଆସିଲେ। କାହିଁକିନା ମ୍ୟାଡ଼ାମ ଜଣଙ୍କ କଥାରୁ ଜଣାପଡ଼ୁଛି ଯେ ମ୍ୟାଡ଼ାମ ଜଣକ ବହୁତ ଭଦ୍ର ମହିଳା ଥିଲେ।
अच्छा, हमको सिखा रिया है।
କିନ୍ତୁ ଏବେ କ'ଣ କହୁଛନ୍ତି ଯେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ଖୋଲା ଖୋଲିର, ଯିଏ ଯେତେ ଖୋଲେଇକି ଦେଖେଇବ ସିଏ ସେତେ ଜଲ୍ଦି ଭାଇରାଲ ହେବ ଏବଂ ଧନୀ ହେଇଯିବ।
ଏବେ ଯେଉଁ ମାନେ କମ୍ପିଟିସନ୍ ଚାଲିଛି ଖୋଲା ଖୋଲିରେ, ଆଉ ଇଏ ଏପଟେ ଖୋଲୁଛନ୍ତି, ସେ ସେପଟେ ଖୋଲୁଛନ୍ତି, ତ ଆମ ମାର୍କେଟ ଡାଉନ୍। ମୁଁ ରାନୀ ପ୍ରିୟଦର୍ଶିନୀ ଆସିଲେ, ସିଏ ଦେଖେଇଲେ, ସିଏ ଭାଇରାଲ ହେଲେ। ତାଙ୍କ ଦେଖା ଦେଖି ନିଶା ମହାରଣା ଆସିଲେ, ସିଏ ବି ଦେଖେଇଲେ, ସିଏ ଦେଖେଇ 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 ଭାଇରାଲ ହେଲେ। ସାହୁ ଭାଉଜ, ସାହୁ ଭାଉଜ ତ କମେଡ଼ିରେ ଯାଉଥିଲେ, ସିଏ କହିଲେ କମେଡ଼ିରେ ତ ମୋର କିଛି ହେବନି, ମୁଁ ବି ଦେଖେଇବି। ତ ସିଏ ଦେଖେଇ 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 ଭାଇରାଲ ହେଲେ। ଆଉ ଏବେ ମୁଁ ବି ସେମିତି କରିବି। ମୁଁ ସିଏ ସବୁ ଉପରେ ଦେଖେଇ ଦେଖେଇ ଭାଇରାଲ ହେଲେ, ମୁଁ ଆହୁରି ତଳ ଦେଖେଇବି, କେତେ କ'ଣ ଦେଖେଇକି ମୁଁ ବି ଭାଇରାଲ ହେବି ନା।
मौसम तो ऐसा लग रहा है दिल गार्डन गार्डन हो रहा है।
ମ୍ୟାଡ଼ାମ ଜଣକ ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜଙ୍କ ପରି ଉପର ନୁହେଁ, ତଳ ଦେଖେଇକି ଜଲ୍ଦି ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ଆଉ ଏଇସବୁ ହେଲା ଆଜିକାର ଯେତିକି ସବୁ ଆଇଟମ୍ ଗାର୍ଲ ମାନଙ୍କର ରିଆଲିଟି।
ये बड़ी अच्छी बात कही आप।
ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇନି। ଆଗରୁ ଲୋକମାନେ ପାଠ ପଢ଼ିକି ସେମାନଙ୍କର ମାଇଣ୍ଡରେ ଗୋଟେ ଥିଲା ଯେ ଆମେ ଯେତେ ପାଠ ପଢ଼ିବା, ସେତେ ଭଲ ଜବ୍ କରିବା, ସେତେ ଏଜୁକେଟେଡ଼ ହେବା। କିନ୍ତୁ ଏବେ କ'ଣ ଚାଲିଛି ନା, ପାଠକୁ ଗୁଲି ମାରୁଛନ୍ତି ଝିଅମାନେ। ନାହିଁ ଆଇଟମ୍ ଗାର୍ଲ ହେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଲେନି, ସୋସିଆଲ ମିଡ଼ିଆରେ ଭାଇରାଲ ହେଲେନି। ଆଉ ପୁଅମାନେ କ'ଣ କରୁଛନ୍ତି ନା, ପାଠ ସାଠ ଛାଡ଼ିକି ବାବାଙ୍କର ଦୀକ୍ଷା ନେଇଯାଉଛନ୍ତି ଅଳ୍ପ ବୟସରୁ। ତ ଏଇସବୁ ଯଦି ଏବେଠୁ ରୋକା ନଯିବ, ଆଉ 5 ବର୍ଷ ପରେ ଗୋଟେ ଏଜୁକେଟେଡ଼ ପିଲା ଦେଖାଯିବନି। ସବୁ ବାବା, ଆଇଟମ୍ ଗାର୍ଲ ଏଇମାନଙ୍କରେ ଆମ ସମାଜ ଭରିପୂର୍ଣ୍ଣ ହେଇକି ରହିଯିବ ଆଉ ଆମ ସମାଜଟା ଖରାପ ହେଇଯିବ। ତ ମୁଁ ଯେଉଁ ସବୁ କଥା କହିଲି, ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଲ୍ଦି ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି।